ନାଇଁ, ସେ ପୀୟୂଷ ମୋର ମାନେ ପୀୟୂଷ ଭଲ ପିଲା, ମୋତେ ବହୁତ ସମ୍ମାନ ଦିଏ ସେ। ଆଜିକା ଡେଟ୍ରେ ସେ ଭଲ ମଣିଷ। ମୁଁ ତା ସାଙ୍ଗରେ ରହିବାକୁ ଚାହିଁଲେ କ'ଣ ରହିନଥାନ୍ତି ନା ରହିବିନି, ସେମିତି କିଛି ନାହିଁ। ସେ ଯେଉଁଠି ଥାଉ ଭଲରେ ଥାଉ, ମୁଁ ବି ଏଇଠି ଅଛି ଭଲରେ ଅଛି। ସମୟ କହିବ କିଏ କେଉଁଠି, ସେଟା କଥା ନୁହଁ। ପୀୟୂଷ ସାଙ୍ଗରେ ରହିଲେ ମୁଁ ଖୁସି ହେଇଥାନ୍ତି, ରହିଲେ ବି ଖୁସି ହେବି, ନାହିଁ ବି ମୁଁ ଖୁସି ହେଉଛି। ପୀୟୂଷ ଯେଉଁଠି ଥାଉ ଭଲରେ ଥାଉ। ସିଂହବାହିନୀ ମାଲିକ ଆମକୁ ଭାରି ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ। ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ପଳେଇ ଆଇଲୁ। ବାକି ଇଚ୍ଛା ବି ଆମର ଥିଲା ଏଠିକି ଆସିବାର ଥିଲା, ଅନେକ ଆଗରୁ ଟିକେ ଆଗରୁ କହିଲି, ଆଉ ସେଇ ଦୃଷ୍ଟିରୁ ମୁଁ ଆଇଲି। କିନ୍ତୁ ସେ ମାଲିକ ଆମ ପାଇଁ କିଛି ଖରାପ କରିନାହାନ୍ତି, ସେ ବହୁତ ଭଲ, ରହିବା ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା। ମାନେ ଆମ ଟିମ୍ଟା ହେଉଛି ବହୁତ ଭଲ ଟିମ୍। ଏଇଟା ହେଉଛି ଅନ୍ତର କଥା, କିଏ ଶୁଣିଲେ ଖରାପ ବି ଭାବିପାରେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ମନୋଜ ଭାଇ ସାଙ୍ଗରେ ମୁଁ ଆଗରୁ ଥିଲି, ତାଙ୍କ ଚଳଣି, ତାଙ୍କର ଗୋଟେ ଯେଉଁ ମାନେ ସେ ଯେଉଁ ଚଳେଇବା ତାଙ୍କର ନିଆରା। ମୁଁ ବହୁତ ଖୁସି, ସେଇଟାକୁ ଆଖି ଆଗରେ ରଖି ମୁଁ ଏ ବର୍ଷ ଆସିଛି। ଯାହା ହଉ ଭଲରେ କଟିବ ନିଶ୍ଚିତ ମୋତେ ଲାଗୁଛି। ସେମିତି କହିହେବନି, ଯଦି ମାନେ ଭାଗ୍ୟ, ମୁଁ ସବୁବେଳେ ଭାବେ ବୋଧେ ଦାନା ପାଣି ଯେଉଁଠି ଯାହାର ଲେଖା, ଏଇଟା ବୁଝେ। ତାପରେ ଏଠିକି ବେଶୀ ଆସିବାର କାରଣ ମନୋଜ ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଥିଲି। ସୁଯୋଗ ଅବଶ୍ୟ ମଝିରେ 2-3 ଥର ମନୋଜ ଭାଇ ମାନେ ଆଣିବାକୁ ଚାହିଁଛନ୍ତି, ମୁଁ ବି ଆସିବାକୁ ଚାହିଁଛି, କିନ୍ତୁ ଆସିପାରିନି। କ'ଣ କିଛି ଅସୁବିଧା ହେଇଛି ବୋଧେ, ମୁଁ ଆସିପାରି ନାହିଁ। ତମକୁ ବାଳ କହିଲେ ବୋଲି ତମ ଦେହର ନିଆଁ ଲାଗିଯାଉଛି, ଏଇଆ ତ? ତମେ ରୁହ, ତାଙ୍କ କଥାଟା ମୁଁ ବୁଝୁଛି। ଅಯ್ୟ ବାବୁ, ଆପଣ ଆମ ଘରୁ କେତେଥର ଆସିଲେଣି? 4 ଥର। କ'ଣ ହିସାବ କରି କହୁଛନ୍ତି? ଯଦି ଭୋଜି ଖାଇବାକୁ ଆଇଲେ ସେମିତି କ'ଣ ବାଗେଇ ଚୁନେଇ କହୁଛନ୍ତି? ଆସଲେ ଏଇ ବୀମା ବାବଦରେ ଯାଞ୍ଚ କରୁଛନ୍ତି କ'ଣ ପାଇଁ? ନା କ'ଣ ପାଇଁ ବାର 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 ତାଙ୍କୁ ବାଳ ବୋଲି କହୁଛନ୍ତି? ହଁ, ତାଙ୍କ ନାଁଟା ବାଳ, ଗାଁ ଲୋକ ଶ୍ରଦ୍ଧାରେ ଡାକନ୍ତି ବାଳ। ତା ବୋଲି ତମେ କହିବ ବାଳ? ନାଇଁ, କହିପାରିବନି। ବାଳ, ତମେ ଚୁପକି ଠିଆ ହୁଅ, ତମର ଯାବତୀୟ ରୋଗ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ଟିଭି ଫ୍ରିଜ୍ ସବୁ ଅଛି, ତମେ ଠିଆ ହୁଅ, ତାଙ୍କୁ ମୁଁ ଆଉ ଟିକେ ଗାଳି ଦେଇସାରେ। ହେଲା, ଶୁଣ ମୋ ବାଳ କହିବା କଥା, ଆଜିଠୁ ତମେ ମୋ ବାଳକୁ ବାଳ ବୋଲି କହିବନି। ମୋ ବାଳକୁ ବାଳ ବୋଲି କହିଲେ ମୋ ବାଳକୁ ଭାରି ଜୋରେ ବାଧୁଛି, ବୁଝିଲ? ବାଳ ତାଙ୍କୁ ବୁଝେଇଦେଲି, ତମେ ଖୁସି ତ? ସେ ଗୋଟେ ତୁରା କାଢ଼ି ମୁଁ ରହିବି। ନା, ମୁଁ ସୁନ୍ଦର ନୁହଁ, ଏଇଟା ଭୁଲ କହିଲେ। ନାଇଁ, ମୋତେ କହିଲେ ମୁଁ ଅଇନା ଦେଖୁନି। ହଁ, ଜନ୍ମ ହେଲାଠୁ ନାଇଁ, ସେମିତି କିଛି ନାହିଁ, ମୁଁ ସେମିତି ବୁଝେନି। ମୁଁ ଜାଣିଛି ମୋ ଯଦି ଭାଗ୍ୟ, ମୁଁ ସବୁବେଳେ ମୋ ଭାଗ୍ୟକୁ ଦୋଷ ଦିଏ। ଯାହା ପଡ଼ିବ ସେ ଈଶ୍ୱରଙ୍କ ଦାନ ବୋଲି ବୁଝେ। ଯେତିକି ଯାହା ପଡ଼ିଛି ଦୟାନାଠୁ ମୁଁ କେବେ ଅଲଗା ହେଲେଣି, କେବେଠୁ ଅଲଗା ହେଲେଣି। ଏବେ ବି ଲୋକଙ୍କର ଭଲ ପାଇବା ମୋତେ ମିଳୁଛି, ମୁଁ ସେଥିପାଇଁ ଭାରି ଖୁସି ଯେ ମୁଁ ଭାବୁଛି ଈଶ୍ୱରଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଯାହା ବି କାମ ପଡ଼ୁଛି, ଦୁଃଖ କଷ୍ଟ ସବୁଦିନ ତ ଆଉ ଆମେ ସବୁବେଳେ ତ ମିଠା ଖାଉନେ, ଖଟା ବି ଖାଉଛେ, ପିତା କଷା ସବୁ ଖାଉଛେ। ଆମ ଘରେ କ'ଣ ସବୁବେଳେ ଆଇଟମ୍ ସବୁ 5 ପ୍ରକାର ଆଇଟମ୍ସ ହେଉଛି ନା, କେତେବେଳେ ଗୋଟେ ହେଉଛି, କେତେବେଳେ ବି ଉପାସ ରହିବାକୁ ପଡ଼ୁଛି। ସେ ଉପାସ ମାନେ ଠାକୁରଙ୍କ ପାଇଁ ହଉ କିମ୍ବା ସେମିତି ବି ଗୋଟେ ପରିସ୍ଥିତିରେ ସେମିତି କଥା। ତେଣୁକରି ଭଲ ଖରାପ ଲାଗି ରହିଛି, ଯେତେବେଳେ ଯାହା ପଡ଼ୁଛି। ମୁଁ ମାନେ ଆମ ଟିମ୍ଟା ହେଉଛି ବହୁତ ଭଲ ଟିମ୍। ଏଇଟା ହେଉଛି ଅନ୍ତର କଥା, କିଏ ଶୁଣିଲେ ଖରାପ ବି ଭାବିପାରେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ମନୋଜ ଭାଇ ସାଙ୍ଗରେ ମୁଁ ଆଗରୁ ଥିଲି, ତାଙ୍କ ଚଳଣି, ତାଙ୍କର ଗୋଟେ ଯେଉଁ ମାନେ ସେ ଯେଉଁ ଚଳେଇବା ତାଙ୍କର ନିଆରା। ମୁଁ ବହୁତ ଖୁସି, ସେଇଟାକୁ ଆଖି ଆଗରେ ରଖି ମୁଁ ଏ ବର୍ଷ ଆସିଛି। ଯାହା ହଉ ଭଲରେ କଟିବ ନିଶ୍ଚିତ ମୋତେ ଲାଗୁଛି।
କ'ଣ ଆପଣଙ୍କର ଅନ୍ତରରେ ରହିଯାଇଛି ଯାହାକୁ ଦର୍ଶକ ଶୁଣିଲେ ଖରାପ ଭାବିବ ହସିବେ?
ନାଇଁ, ଅନ୍ତର କିଛି ନାହିଁ, ମୁଁ ତ ସବୁବେଳେ ହସୁଥାଏ ହସଉଥାଏ। ଆଉ
କେମିତି କ'ଣ ରହିବ ଏ ବର୍ଷ ଗୁରୁ ଆଉ କଣ୍ଢେଇଙ୍କ?
ମୁଁ ବହୁତ ଖୁସି। ଗୁରୁ ମୋର ମାନେ ସାଙ୍ଗରେ ଆଗରୁ ପୁରୁଣା ପିଲା, ଗୁରୁର ମୋର ଯୋଡ଼ି, ତେଣୁକରି ଗୁରୁ ମୁଁ କୃଷ୍ଣ ଦାଦାଙ୍କ ସାଙ୍ଗରେ ବି ମୁଁ କରିଛି ସୁଟିଂ ଟାଇମ୍ରେ। ତେଣୁକରି କୃଷ୍ଣ ଦାଦା, ଗୁରୁ, ମୁଁ 3 ଜଣ ଭଲ ହେବ।
ପୂର୍ବରୁ କୋଉ ପାର୍ଟିରେ ଥିଲେ?
ପୂର୍ବରୁ ଥିଲି ସିଂହବାହିନୀରେ।
କ'ଣ ଏମିତି ଇନ୍ଦ୍ର ଯାତ୍ରା ଇନ୍ଦ୍ର ଭୁବନ ଆପଣଙ୍କୁ ଆକୃଷ୍ଟ କଲା ଯେ ଏଠିକି ଆସିଲେ?
ସେମିତି କହିହେବନି, ଯଦି ମାନେ ଭାଗ୍ୟ, ମୁଁ ସବୁବେଳେ ଭାବେ ବୋଧେ ଦାନା ପାଣି ଯେଉଁଠି ଯାହାର ଲେଖା, ଏଇଟା ବୁଝେ। ତାପରେ ଏଠିକି ବେଶୀ ଆସିବାର କାରଣ ମନୋଜ ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଥିଲି। ସୁଯୋଗ ଅବଶ୍ୟ ମଝିରେ 2-3 ଥର ମନୋଜ ଭାଇ ମାନେ ଆଣିବାକୁ ଚାହିଁଛନ୍ତି, ମୁଁ ବି ଆସିବାକୁ ଚାହିଁଛି, କିନ୍ତୁ ଆସିପାରିନି। କ'ଣ କିଛି ଅସୁବିଧା ହେଇଛି ବୋଧେ, ମୁଁ ଆସିପାରି ନାହିଁ। ତାପରେ ଯଦି ଦେଖିଲି ସୁଯୋଗ ମିଳୁଛି ତାହେଲେ ପଳେଇ ଆଇଲି। ମନୋଜ ଭାଇଙ୍କର ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ପଳେଇ ଆଇଲି। ଆଉ ଘର ପାଟି କହିଲେ, ଆଉ ବହୁତ ଦିନ ହେଲା ମନୋଜ ଭାଇ, ଏଇଟା 3 ନମ୍ବରର ପଇଲା। ମାନେ ପାର୍ବତୀରେ ଥିଲି ମନୋଜ ଭାଇ ସେତେବେଳେ ଥିଲେ ଆମର କ'ଣ ଆମର ତ୍ରିନାଥରେ ଥିଲେ, ସେତେବେଳେ ମନୋଜ ଭାଇ ମୁଁ ଜାଣିଥିଲି। ତାପରେ ଆର ବର୍ଷ ସରି ରଙ୍ଗମହଲରେ ମନୋଜ ଭାଇ ସାଙ୍ଗରେ ଥିଲି, ଏ ବର୍ଷ ପୁଣି ଆସିଛି। ଆଉ
ଗୋଟେ ଭଲ ଡାଇଲଗଟେ କୁହନ୍ତୁ, ଆପଣଙ୍କୁ ଯୋଉଟା ଭଲ ଲାଗୁଥିବ।
ଯେଉଁ ଟିକେ ପୂର୍ବରୁ କହିଲି, କହିଲେ ଚଳିବ ତ? ହଉ, ଠିକ୍ ଅଛି।
ଆଉ ଗୋଟେ କହିଦେବେ, ସେଟା ପରେ କୁହନ୍ତୁ।
ଯେଉଁ ଏ ରୁହ, ତମକୁ ବାଳ କହିଲେ ବୋଲି ତମ ଦେହର ନିଆଁ ଲାଗିଯାଉଛି, ଏଇଆ ତ? ତମେ ରୁହ, ତାଙ୍କ କଥାଟା ମୁଁ ବୁଝୁଛି। ଅಯ್ୟ ବାବୁ, ଆପଣ ଆମ ଘରୁ କେତେଥର ଆସିଲେଣି? 4 ଥର। କ'ଣ ହିସାବ କରି କହୁଛନ୍ତି? ଯଦି ଭୋଜି ଖାଇବାକୁ ଆଇଲେ ସେମିତି କ'ଣ ବାଗେଇ ଚୁନେଇ କହୁଛନ୍ତି?
ଆସନି ଏଇ ବୀମା ବାବଦରେ ଯାଞ୍ଚ କରୁଛନ୍ତି କ'ଣ ପାଇଁ ନା କ'ଣ ପାଇଁ ବାର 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 ତାଙ୍କୁ ବାଳ ବୋଲି କହୁଛନ୍ତି। ହଁ, ତାଙ୍କ ନାଁଟା ବାଳ, ଗାଁ ଲୋକ ଶ୍ରଦ୍ଧାରେ ଡାକନ୍ତି ବାଳ। ତା ବୋଲି ତମେ କହିବ ବାଳ ନାଇଁ, କହିପାରିବନି। ବାଳ, ତମେ ଚୁପକି ଠିଆ ହୁଅ, ତମର ଯାବତୀୟ ରୋଗ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ଟିଭି ଫ୍ରିଜ୍ ସବୁ ଅଛି, ତମେ ଠିଆ ହୁଅ। ତାଙ୍କୁ ମୁଁ ଆଉ ଟିକେ ଗାଳି ଦେଇସାରେ ହେଲା। ଶୁଣ, ମୋ ବାଳ କହିବା କଥା, ଆଜିଠୁ ତମେ ମୋ ବାଳକୁ ବାଳ ବୋଲି କହିବନି। ମୋ ବାଳକୁ ବାଳ ବୋଲି କହିଲେ ମୋ ବାଳକୁ ଭାରି ଜୋରେ ବାଧୁଛି, ବୁଝିଲ? ବାଳ ତାଙ୍କୁ ବୁଝେଇଦେଲି, ତମେ ଖୁସି ତ? ସେ ଗୋଟେ ତୁରା କାଢ଼ି ମୁଁ ରହିବି ଆଉ।
ଏଇ ଯୋଉ ଇନ୍ଦ୍ରଭୁବନ ଯୋଉ ଆସିଲେ, ସିଂହବାହିନୀକୁ ମିସ୍ କରିବେ କି ଆପଣ?
ଏଇ ବର୍ଷ ବି ସେମିତି କିଛି
ମିସ୍, ଆମେ ତ କଳାକାର, ସବୁବେଳେ ସବୁଠି ମିସ୍ ତ କରିବି ନିଶ୍ଚିତ। ଏଠୁ ଗଲେ ବି ଯଦି ଭବିଷ୍ୟତରେ କୁଆଡ଼େ ଗଲି ମିସ୍ କରିବି ନିହାତି।
ଆର ବର୍ଷକୁ ସେଠିକି ଯିବେ, ପୀୟୂଷ ଯିବେ, ଇଚ୍ଛା ହୁଏନି ପୀୟୂଷ ମୁଁ ଥିଲେ ସେଠି ପୀୟୂଷ ସାଙ୍ଗରେ କରିଥାନ୍ତି?
ନାଇଁ, ସେ ପୀୟୂଷ ମୋର, ମାନେ ପୀୟୂଷ ଭଲ ପିଲା, ମୋତେ ବହୁତ ସମ୍ମାନ ଦିଏ ସିଏ। ଆଜିକା ଡେଟ୍ରେ ସେ ଭଲ ମଣିଷ। ମୁଁ ତା ସାଙ୍ଗରେ ରହିବାକୁ ଚାହିଁଲେ କ'ଣ ରହିନଥାନ୍ତି ନା ରହିବିନି, ସେମିତି କିଛି ନାହିଁ। ସେ ଯେଉଁଠି ଥାଉ ଭଲରେ ଥାଉ, ମୁଁ ବି ଏଇଠି ଅଛି, ଭଲରେ ଅଛି। ସମୟ କହିବ କିଏ କେଉଁଠି, ସେଟା କଥା ନୁହଁ। ପୀୟୂଷ ସାଙ୍ଗରେ ରହିଲେ ମୁଁ ଖୁସି ହେଇଥାନ୍ତି, ରହିଲେ ବି ଖୁସି ହେବି, ନାହିଁ ବି ମୁଁ ଖୁସି ହେଉଛି। ପୀୟୂଷ ଯେଉଁଠି ଥାଉ ଭଲରେ ଥାଉ।
ସିଂହବାହିନୀ ମାଲିକ କେମିତି ଲାଗେ?
ଭଲ, ବହୁତ ଭଲ।
24।
ପଇସା ପତ୍ର କିଛି ଅସୁବିଧା ନାହିଁ?
ନାଇଁ, ଖାଇବା ପିଇବା ରହିବା ସବୁ ଭଲ ଥିଲା, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ହେଇନାହିଁ।
ମାଲିକ ଆସନ୍ତି ଯାତ୍ରା ପେଣ୍ଡାଲ ପାଖକୁ ଆସନ୍ତି ମାଲିକ ନା?
କହନ୍ତି ଆମର ବି କିଛି ବାଇଟ୍ ଦେଉଛନ୍ତି, ମାନେ ବାଇଟ୍ ଦେଲେ କଳାକାରମାନେ ଦର୍ଶକମାନେ କିଛି ଖରାପ କମେଣ୍ଟସ୍ ଆସୁଛି କ'ଣ ନା କଳାକାରମାନେ ତେଲିଆ, ଯେଉଁ ବାଟରେ ରହିବେ ମାଲିକକୁ ଟେକିବେ। ନା, ମୋ ସାଙ୍ଗରେ ଯେଉଁଟା ଘଟିଥାଏ ମୁଁ ସେଇଟା କହେ। ସିଂହବାହିନୀ ମାଲିକ ଆମକୁ ଭାରି ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ। ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ପଳେଇ ଆଇଲୁ। ବାକି ଇଚ୍ଛା ବି ଆମର ଥିଲା ଏଠିକି ଆସିବାର ଥିଲା, ଅନେକ ଆଗରୁ ଟିକେ ଆଗରୁ କହିଲି, ଆଉ ସେଇ ଦୃଷ୍ଟିରୁ ମୁଁ ଆଇଲି। କିନ୍ତୁ ସେ ମାଲିକ ଆମ ପାଇଁ କିଛି ଖରାପ କରିନାହାନ୍ତି, ସେ ବହୁତ ଭଲ, ରହିବା ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା।
ଆପଣ ଗୋଟେ ବର୍ଷ ରହି
ପାର୍ଟି ପାଖରେ ଏମିତି ସମ୍ମାନ ତ କରିବାକୁ ଡାକନ୍ତି ମେମ୍ବର୍ସ ମାନେ, କମିଟି ମେମ୍ବର୍ସ ମାନେ ଡାକନ୍ତି, ଆସିଥାନ୍ତି। ବାକି 8-10 ଥର ଭଳିଆ ଦେଖିଛି ବୋଧେ ଲାଗୁଛି।
କଥା ମିଛ।
ନାଇଁ, ଆସିଲେନି, କ'ଣ ଭିତରେ ହେଲା ମୁଁ ତ କହିପାରିବିନି। ବୋଧେ ଅଧା ସିଜିନ୍ ପୂର୍ବରୁ ବୋଧେ ଲାଗୁଛି, ଠିକ୍ସେ କହିପାରୁନି। ସେଇ ତାପରେ ଆଉ ବାବୁ ଆସିଲେନି। ଯେତେ ଥର ବି ଆସନ୍ତି ବାବୁ ଲୁଚିକି ମାନେ ସିଆଡ଼େ ସିଆଡ଼େ ଆସିକି ପଳାନ୍ତି। ଆମେ ବି ଭାରି ମନ ଦୁଃଖ କରୁ, ବାବୁ ଆସନ୍ତି ଟିକେ ଦେଖା କରୁନାହାନ୍ତି। ଆମ ଭିତରେ କଥା ଆମେ ହଉ, ଆସନ୍ତିନି, ଅଭିମାନରେ ଆସନ୍ତିନି ବୋଲି ଶୁଣା ହୁଏ। ଏମିତି ତ କିଏ କେତେ କ'ଣ କହିବେ, ଠିକ୍ ହେଇପାରେ, ଭୁଲ ବି ହେଇପାରେ।
ମ୍ୟାଡ଼ାମ, ମେଞ୍ଚାଏ ଖଣ୍ଡେ ପିନ୍ଧିଛନ୍ତି କାନରେ,
କ'ଣ ଷ୍ଟାଇଲ୍ ଆଉ
କିନ୍ତୁ ମେଞ୍ଚାଏ ପିନ୍ଧିଲେ ଯାଇକି
ନାଇଁ, ଗୋଟେ ମନ ଥିଲା ଗୋଟେ ଫୋଡ଼େଇ ଦେଇଛି। ଆଉ ମୁଁ ଅନ୍ୟମାନଙ୍କର 8-10 ଜଣ ମାନେ ପାଖାପାଖି ମୁଁ ସବୁ ବର୍ଷ ଯେଉଁଠି ରହେ ଯେଉଁ ଅନୁଷ୍ଠାନରେ ଝିଅମାନଙ୍କର ଫୋଡ଼େଇ ଦିଏ, ମୋର କିଏ ଟିକେ ଫୋଡ଼େଇ ଦିଏ, ମୋର କେହି ଫୋଡ଼ାନ୍ତିନି, ମୁଁ ପାର୍ଲରର ଫୋଡ଼େଇକି ଆସେ।
ଆଜ୍ଞା
ଇଚ୍ଛା ଥିଲା ଫୋଡ଼େଇ ଦେଇଛି। ଆଉ କାଟିବ ନା, ଆଉ ଚିମୁଡ଼ି ଦେଲେ ତ କାଟୁଛି।
କାଟେ।
ଏଥର କଣ୍ଢେଇଙ୍କ କମେଡି ଲୋକ ହସିବେ ତ?
ସେଇଟା ଦର୍ଶକ କହିବେ ନା ଆଉ।
ଏ ବର୍ଷ 2025-26ରେ କିଛି ନୂଆ ଡାଇଲଗ ଯାହା କଣ୍ଢେଇ ମନରୁ କିଛି ଭାବିଛନ୍ତି, ମନରୁ କିଛି ଭାବିଛନ୍ତି ଯେ ୟୁନିକ୍ ଡାଇଲଗ ଯାହା କେବେ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେବାର?
ହେଇନି ଆମର ଏବେ ତ ଷ୍ଟାର୍ଟିଂ। ନା, ମନୁ କେବେ ଭାବିନି। ଯାହା ସାର୍ଙ୍କ ଲେଖା ଆସିବ ସେ କ'ଣ ହେବ, ସେ ଈଶ୍ୱରଙ୍କ ଦାନ। ବାକି ସାର୍ ଯାହା ଆଣିଥିବେ ମୋ ଭାଗ୍ୟ।
ଆପଣ ଏତେ ସୁନ୍ଦର ଦେଖିବା ପାଇଁ, କେବେ ହିରୋଇନ ହେବା ପାଇଁ ଇଚ୍ଛା କରିନାହାନ୍ତି?
ନା, ମୁଁ ସୁନ୍ଦର ନୁହଁ, ଏଇଟା ଭୁଲ କହିଲେ।
କିଏ କହିଲା?
ନାଇଁ, ମୋତେ କହିଲେ ମୁଁ ଅଇନା ଦେଖୁନି। ହଁ, ଜନ୍ମ ହେଲାଠୁ।
ଆପଣ ଏତେ ଦିନ ହେଲା ଅଭିନୟ କଲେଣି, ଆପଣଙ୍କ ବେଷ୍ଟ ଇଏ କିଏ ଯୋଉ କମେଡ଼ିଆନ ସିନ୍ କରନ୍ତି ଆପଣ, କିଏ ବେଷ୍ଟ ଭଲ ଲାଗେ ଆପଣଙ୍କୁ କାହା
ମାନେ ଜେଣ୍ଟସ୍ କମେଡ଼ି
ଆପଣଙ୍କୁ କିଏ ଭଲ ଲାଗେ?
ହଁ, ଜେଣ୍ଟସ୍।
ମୋ ଗୁରୁ, ମୁଁ ପ୍ରଥମରୁ ମୁଁ ମାନେ ମୋ ଗୁରୁ ତ ଦୁଇ ଜଣ, ଦୟାନା ବୁଦ୍ଧିଆନା। ମୁଁ ପ୍ରଥମେ ବୁଦ୍ଧିଆନାକୁ ମୋ ଗୁରୁ ସିଏ ଥିଲେ, ଭଲ ଲାଗେ। ବାକି ତାପରେ ପରେ ଦୟାନା ସାଙ୍ଗରେ କାମ କଲି, ଦୟାନା। ତାପରେ ନୂଆ ପିଲା ହିସାବରେ ଗୁରୁ ବ୍ରହ୍ମାକୁ ମୁଁ ଆଗରେ ରଖିଛି। ନୂଆ ପିଲା ହିସାବରେ ଗୁରୁ ବ୍ରହ୍ମା ବହୁତ ଭଲ।
ଆଉ କେବେ ଚେଷ୍ଟା କରନ୍ତୁ ତାଙ୍କ ସହିତ କାମ କରିବା ପାଇଁ?
ଗୁରୁ ପା ଅଛି ଏଇଠି ଦୟାନା ସାଙ୍ଗରେ। ଦୟାନା ସାଙ୍ଗରେ କେବେ ଦୟାନା ବୁଦ୍ଧିଆନା ସାଙ୍ଗରେ ପଡ଼ିଥିଲା ରଙ୍ଗମହଲ ଆମେ ଥିଲୁ।
ନା ବୁଦ୍ଧିଆ ନା
ସେ ତ ଏଇନା ଫାଦର ହେଇଯାଇଛନ୍ତି, କ୍ରିକେଟ କମେଡ଼ି ହେଇଯାଇଛନ୍ତି। ବାକି ଦୟାନା ସାଙ୍ଗରେ ଆଉ ରହିବି ବୋଲି ମୁଁ କାହିଁ ଜାଣିପାରୁନି। ସେ ନୂଆ ପିଲା ତାଙ୍କ ଯୋଡ଼ି ପଡ଼ିବ, ସେ କରୁଛନ୍ତି ଆଉ।
ଟିକେ ନାହିଁ କି କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ, ମୁଁ ସେମିତି ବୁଝେନି। ମୁଁ ଜାଣିଛି ମୋ ଯଦି ଭାଗ୍ୟ, ମୁଁ ସବୁବେଳେ ମୋ ଭାଗ୍ୟକୁ ଦୋଷ ଦିଏ। ଯାହା ପଡ଼ିବ ସେ ଈଶ୍ୱରଙ୍କ ଦାନ ବୋଲି ବୁଝେ। ଯେତିକି ଯାହା ପଡ଼ିଛି ଦୟାନାଠୁ ମୁଁ କେବେ ଅଲଗା ହେଲେଣି, କେବେଠୁ କେବେଠୁ ଅଲଗା ହେଲେଣି। ଏବେ ବି ଲୋକଙ୍କର ଭଲ ପାଇବା ମୋତେ ମିଳୁଛି, ମୁଁ ସେଥିପାଇଁ ଭାରି ଖୁସି ଯେ ମୁଁ ଭାବୁଛି ଈଶ୍ୱରଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଯାହା ବି କାମ ପଡ଼ୁଛି ଦୁଃଖ କଷ୍ଟ ସବୁଦିନ ତ ଆଉ ଆମେ ସବୁବେଳେ ତ ମିଠା ଖାଉନେ, ଖଟା ବି ଖାଉଛେ, ପିତା କଷା ସବୁ ଖାଉଛେ। ଆମ ଘରେ କ'ଣ ସବୁବେଳେ ଆଇଟମ୍ ସବୁ 5 ପ୍ରକାର ଆଇଟମ୍ ସବୁ ହେଉଛି ନା, କେତେବେଳେ ଗୋଟେ ହେଉଛି, କେତେବେଳେ ବି ଉପାସ ରହିବାକୁ ପଡ଼ୁଛି। ସେ ଉପାସ ମାନେ ଠାକୁରଙ୍କ ପାଇଁ ହଉ କିମ୍ବା ସେମିତି ବି ଗୋଟେ ପରିସ୍ଥିତିରେ ସେମିତି କଥା। ତେଣୁକରି ଭଲ ଖରାପ ଲାଗି ରହିଛି, ଯେତେବେଳେ ଯାହା ପଡ଼ୁଛି ମୁଁ ଖୁସି।
ମ୍ୟାଡ଼ାମ, ଆପଣ ଯେତେବେଳେ ଆକ୍ଟିଂ କରନ୍ତି ଷ୍ଟେଜରେ, ସେତେବେଳେ ଆପଣଙ୍କର ଅପୋଜିଟ୍ରେ ଯିଏ ମେଲ୍ ଆକ୍ଟର ଥାଆନ୍ତି, ସେ ଗୋଟେ ଇଚ୍ଛା ହୁଏ କି ମୁଁ ସେମ୍ ଏଜ୍ର ଜଣେ ଆକ୍ଟର ହୁଅନ୍ତି, ବୁଢ଼ା ନ ମିଳନ୍ତି ବୋଲି,
ହଁ, ମାନେ ମୋ ହିରୋ ଯିଏ କମେଡ଼ି ହିରୋ ସେମ୍ ଏଜ୍ରେ ପଡ଼ନ୍ତୁ।
କମେଡି ହିରୋ ଯିଏ? ହଁ, ସେମ୍ ଏଜ୍ର ଆକ୍ଟର ଆପଣଙ୍କ ସାଙ୍ଗରେ ଆକ୍ଟିଂ କଲେ ଭଲ ହୁଅନ୍ତା ନା ବୁଢ଼ା ଯଦି ଆକ୍ଟିଂ କରିବେ?
ସେମିତି କିଛି ନାହିଁ। ମୋତେ ଟିକେ ଲାଗେ ଆକ୍ଚୁଆଲି ସତ କଥା ହେଲା କଥା କହିପାରୁଥିବା। ମୋ ଯାତ୍ରା ମାନେ ଜୀବନ ଭିତରେ ମୋ ଯେଉଁ ଫାଦର କମେଡ଼ି, ମୋର ତ ସେ ହିରୋ ନୁହନ୍ତି, ମୋ ବାପା କିମ୍ବା ମୋ ସ୍ୱାମୀ, ଏମିତି କମେଡ଼ିରେ ଆଉ କ'ଣ ହେଉଛି ସେଇଆ। ତେଣୁକରି ମୁଁ ଚଗନ ବଡ଼ବାପାକୁ ଭାରି ଇଚ୍ଛା ହୁଏ ତାଙ୍କ ସାଙ୍ଗରେ ରହିବାକୁ। ଆମେ ତ ଏ ବର୍ଷ ଅଲଗା ହେଇଯାଇଛେ, ଲାଗ ଲାଗ 2 ବର୍ଷ ଦୁର୍ଗା ମନ୍ଦିର ସିଂହବାହିନୀରେ ଆମେ ଥିଲୁ, ଏବେ ଅଲଗା ହେଇଯାଇଛୁ। କିନ୍ତୁ ମୁଁ ତାଙ୍କୁ ଭାରି ଇଚ୍ଛା ହୁଏ।
ବୟସରେ କିଛି ନାହିଁ।
ବୟସରେ କିଛି ନାହିଁ, କଥା କହିପାରୁଥିବା ହେଲା, କଥାକୁ କଥା ମିଶିଲେ ଲୋକଙ୍କୁ ଆମର ଏନ୍ଜୟ ଦେବାର ଅଛି। ଆଉ